ଲାଲଗଡ଼ରେ ବିଏସ୍ଏଫ୍ 5 ବାଟାଲିୟନଙ୍କ ଜନସମ୍ପର୍କ ଶିବିର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଧୀନସ୍ଥ ଲାଲଗଡ଼ ଭିତରେ ଥିବା ପଞ୍ଚାୟତ ଗୋବିନ୍ଦପାଲି ନିକଟସ୍ଥ କୁସୁମପୁଟ ଠାରେ ଗୋବିନ୍ଦପାଲି ବିଏସ୍ଏଫ୍ 5 ବାଟାଲିୟନ କମାଣ୍ଡର ଶ୍ରୀ ରବୀନ୍ଦ୍ରନାଥ ଠାକୁର ନିରୋଜି ଶର୍ମାଙ୍କ ଅଧୀନସ୍ଥ ପ୍ରକାରେ ଜନସଚେତନତା ଶିବିର ହୋଇଥିଲା। ଏଥିରେ ଏସ୍ଆଇ ମହେନ୍ଦ୍ର ସିଂ, ନରହରି ଶତପଥୀ, ବିଏମ୍ଏ ଦୁର୍ଗା ପ୍ରସାଦ, ଲାଲଗଡ଼ର 5 ଗୋଟି ଗ୍ରାମର ଜନସାଧାରଣ ଯଥା ସଲପଗୁଡ଼ା, ଲଖେଇଗୁଡ଼ା, ଖଡ଼ୁପଦର, ବାହାଦୁରଗୁଡ଼ା, ଜାମୁଗୁଡ଼ା ତଥା ଉକ୍ତ ଗ୍ରାମର ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କଠାରୁ ଧରି ସମସ୍ତ ପ୍ରକାର ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ମାଡ଼କାପଦର ସରପଞ୍ଚ ଧବୁଲୁ ସିସା, ଗୋବିନ୍ଦପାଲି ସରପଞ୍ଚ ଶ୍ରୀମତୀ ଉର୍ମିଳା ନାୟକ ପ୍ରମୁଖ ବକ୍ତା ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ଶିବିରରେ ଛାତ୍ରଛାତ୍ରୀଙ୍କୁ ବହି, ପେନ୍, ଖାତା ଓ ଡ୍ରେସ୍ ପ୍ୟାଣ୍ଟ ଏବଂ ଗ୍ରାମବାସୀଙ୍କୁ ଲଙ୍ଗି ସାର୍ଟ ଏବଂ ମହିଳାମାନଙ୍କୁ ଡେକ୍ସି, ଚାମୁଚ, କଡ଼େଇ, ଶାଢ଼ୀ, ବ୍ଲାଉଜ, ନାଇଟି, ପୁଅ ପିଲାଙ୍କୁ ପ୍ୟାଣ୍ଟ, ବ୍ୟାନିୟନ, ଟି ସାର୍ଟ ଏବଂ କ୍ରିକେଟ ବ୍ୟାଟ୍ ଏବଂ ବଲ୍ ବଣ୍ଟନ କରିଥିଲେ। ଏଥିରେ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସାଦାୟକ ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କାରଣ ଗାଁ ଗହଳିରେ ବିଏସ୍ଏଫ୍ କିମ୍ବା ସିଆର୍ପି କହିଲେ ସମସ୍ତେ ଭୟ କରନ୍ତି। ତେଣୁ ମନରେ ଭୟକୁ ଦୂର କରିବାକୁ ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ଏହା ଭୟାକାନ୍ତ ଦୂର ଉପାୟର ରୂପାନ୍ତର ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ମାଲକାନଗିରିରୁ ଅଜିତ କୁମାର ସରଗରିଆଙ୍କ ରିପୋର୍ଟ, ଚେତନା ମିଡିଆ।